ଦେଖନ୍ତୁ ବନ୍ଧୁମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ ରିଲିଜ୍ କରାଯାଇଛି, ଯେଉଁ ନୋଟିଫିକେସନ୍ କି ରହିଛି ଆପଣ ଶିଶୁ ଆଶ୍ରମ ଜବ୍ ରିକ୍ରୁଟମେଣ୍ଟ ରହିଛି। ତ ପ୍ରାର୍ଥୀମାନେ ଯଦି ବି ଦଶମ ପାସ୍ କରି ଘରେ ବସିଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରି ମଧ୍ୟ ଜବ୍ଟିକୁ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଯେ ଏହି ଭିଡ଼ିଓ ମାଧ୍ୟମରେ ଏହି ଜବ୍ ଗୁଡ଼ିକୁ ଆପ୍ଲାଏ କରିବାକୁ ହେଲେ ପ୍ରାର୍ଥୀମାନଙ୍କ ପାଖରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହୁଛି, ସାଲାରୀ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ଆପ୍ଲିକେସନ୍ ମେଥଡ଼ କ'ଣ ରହୁଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଦେଖି ରଖନ୍ତୁ କି ଏଇ ଜବ୍ଟିର ଯେଉଁ ଅର୍ଗାନାଇଜେସନ୍ ରହିଛନ୍ତି, ସେଇଟା ରହିଛି କି ଶିଶୁ ଆଶ୍ରମ। ଶିଶୁ ଆଶ୍ରମ ରିକ୍ରୁଟମେଣ୍ଟ ରହିଛି। ପୋଷ୍ଟ ନେମ୍ କଥା ଯଦି କହିବା, ଏଇ ପୋଷ୍ଟ ରିକ୍ରୁଟମେଣ୍ଟରେ ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ରହୁଛି, ଯେପରିକି ହାଉସ୍ ମଦର କିମ୍ବା father, paramedical staff, house keeper, manager, nurse, ଅୟାସ୍। ତ ତେବେ ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ କଥା ଯଦି କହିବା, ଓଡ଼ିଶାରେ ହିଁ ଆପଣଙ୍କର ଯେକୌଣସି ଜିଲ୍ଲାରେ ଆପଣଙ୍କୁ ପୋଷ୍ଟିଂ ଦିଆଯାଇପାରେ। ତେବେ ଆପ୍ଲାଏ ମୋଡ଼ ଆପଣଙ୍କର ରହୁଛି ଅନଲାଇନ୍, ଯାହାକୁ କି କେବଳ ଆପଣ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲାଏ ଲିଙ୍କ ମଧ୍ୟ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରୁଛୁ, ଆପଣ ଡାଇରେକ୍ଟ ସେଠୁ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ମାର୍କ ବେସିସ୍, ତ କ୍ୟାରିୟର ମାର୍କିଂ ହିସାବରେ ଏହି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ସାଲାରୀ କଥା ଯଦି କହିବା, 6,000 ଟଙ୍କାରୁ 17,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସିକ ସାଲାରୀ ମିଳିଯିବ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍। ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଅନୁସାରେ ମଧ୍ୟ ଆପଣଙ୍କୁ ରୁଲ୍ ଅନୁସାରେ ବହୁତ କିଛି ଫ୍ୟାସିଲିଟି ମିଳିଯିବ। ତେବେ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା, no fees for all candidate। ତ ଆପଣଙ୍କୁ ଆବେଦନ କରିବାକୁ ହେଲେ କୌଣସି ବି ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ବିଲକୁଲ ମାଗଣାରେ ଏ ଜବ୍କୁ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ହିଁ ଜବ୍ଟି ମିଳୁଛି। ତ ଯଦି ବି ଆପଣ କ୍ୟାରିୟର ମାର୍କିଂ ହିସାବରେ ଏ ଜବ୍ଟି ଆପଣ ପାଇଲେ, ତେବେ ଆପଣ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। How to apply ତ ଅନଲାଇନ୍ ପ୍ରଥମରୁ କହିସାରିଛି। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର 8, 10th, 12th କିମ୍ବା ଗ୍ରାଜୁଏଟ୍ରୁ ବି ଯଦି ଆପଣ ଅଧିକ କିଛି ଷ୍ଟଡି କରିଛନ୍ତି, ତେବେ ଆପଣ ଆବେଦନ କରିବେ। ମିନିମମ୍ ଆପଣଙ୍କର ରହିଛି 8th pass. ତେବେ ଏଜ୍ ଲିମିଟ୍ ଆପଣଙ୍କର ରହୁଛି କ'ଣ ନା 21 ବର୍ଷ। ଦେଖନ୍ତୁ, ମିନିମମ୍ ଏଜ୍, ସର୍ବନିମ୍ନ ବୟସ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 45 ଇୟର୍ସ। ତ ଆପଣଙ୍କୁ 21 ବର୍ଷରୁ 45 ବର୍ଷ ଭିତରେ ଯଦି ଆପଣ ଅଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟିଂ ରହିଛି ବର୍ତ୍ତମାନ। ଏହା ବର୍ତ୍ତମାନ ଆପ୍ଲାଏ ଚାଲିଛି ଏଇ ଜବ୍ଟି ପାଇଁ। ତେବେ ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ ରହୁଛି 15 ମେ 2021। ତ ନିହାତି ଭାବରେ ଆପଣ 15 ମେ ପୂର୍ବରୁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର ରହିଛି। ତ ହାତରେ ଆଉ ଅଳ୍ପ ସମୟ ରହିଛି, ତେଣୁ ବର୍ତ୍ତମାନ ହିଁ ଆପଣ ଆବେଦନ କରନ୍ତୁ। ତ ଜବ୍ଟିକୁ ଆବେଦନ କରିବା ପୂର୍ବରୁ ଆମେ ଆପଣଙ୍କୁ ସଜେଷ୍ଟ କରିବୁ ଯେ ଆପଣ ଥରେ ଅଫିସିଆଲ ନୋଟିଫିକେସନ୍ PDF ଫାଇଲଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି। ଆପଣ ତାକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନିଅନ୍ତୁ। ଏବଂ ଭିଡ଼ିଓର ଶେଷରେ କହିବାକୁ ଚାହୁଁଛୁ ଯେ ଆପଣ ଯଦି ଏହିପରି ରିକ୍ରୁଟମେଣ୍ଟର ଅପଡେଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯେଉଁ ଚ୍ୟାନେଲରେ କି ଆମେ ପ୍ରତିଦିନ ନୂଆ ନୂଆ ଜବ୍ର ଅପଡେଟ୍ ଦେଇଥାଉ।